Welcome back to my another vlog. ଆଉ ଏଇଟା ତ ମିନି ବ୍ଲଗ୍ରେ ଯିବନି, ବଟ୍ ଟିକେ ଡିସ୍କସନ୍ ଅଛି, କଥା ବହୁତ ଲମ୍ବା ଅଛି। ସୋ ଚାଲ କଥା ହେବା। ଆଜି କଥା ହେବା ହେୟାର, ମାନେ ହେୟାର ରିଲେଟେଡ଼ ଉପରେ। ଆଉ ଯେଉଁମାନେ ସବୁବେଳେ ମୋତେ କମେଣ୍ଟ କରନ୍ତି, "ଦିଦି, ହେୟାର କେମିତି ଏତେ ଲଙ୍ଗ୍ ଅଛି, କିଛି ଟିପ୍ସ କୁହ", ମାନେ କିଛି ବି ଆପଣ କ'ଣ କ'ଣ ଲଗାଉଛନ୍ତି। ତ ଟାଇମ୍ ହୁଏନି ଏସବୁ, ଏତେ ସବୁ କଥା ହେବା ପାଇଁ ଟାଇମ୍ ହୁଏନି କି ଯଦି ବି ମୁଁ କିଛି ମୋର ହେୟାର ଟିପ୍ସ କରେ, ମୋତେ ଟାଇମ୍ ହୁଏନି କି ମୁଁ ଭିଡ଼ିଓ ବନେଇବି। ଆଉ 10ଟାରୁ ମୁଁ ରୋଷେଇ କରିକି ପଳଉଛି, ସେଲନ୍ ପଳଉଛି, ପୁଣି ଆସୁଛି, ରାତି ହେଇଯାଉଛି। ତ କେତେବେଳେ ବି କରିବି? ଆସିଲେ ବି ପୁଣି ରୋଷେଇ କର, ଖାଅ। ଆଉ ଯେହେତୁ ମୋର ବି ଟିକେ ହେଲ୍ଥ ଇସ୍ୟୁ ଅଛି, ତ ସେଇ ଉପରେ ହିଁ କଥା ହେବା। ସେ ମାନେ କେମିତି ହେୟାରଟା କେମିତି ମୋର ଭଲ ଅଛି ଏବେ ବି, ଆଉ ସିଲ୍କ ଅଛି, ସ୍ମୁଥ୍ ଅଛି, ଆଉ ଯାହା ବି ଏତିକି ବି ଯାହା ବି ହେୟାର ଅଛି, କିଛି କେୟାର ପାଇଁ ହିଁ ଅଛି। ମାନେ ଯଦି ଏମିତି ଛାଡ଼ିଯିବି, ଛାଡ଼ିଦେବି, ମୋର ହେଲ୍ଥ ଇସ୍ୟୁ ଅଛି, ଆଉ ଝଡ଼ୁଛି ଝଡ଼ୁ। ବହୁତ ଚୁଟି ଏମିତି ନାହିଁ ଯେ ମୋର ହେୟାର ଫଲ୍ ହେଉନି। ମାନେ ମୋ ହେୟାର ଗୋଟେ ପଲିଥିନରେ ରଖିଛି, ଦେଖିଲେ ଲୋକ ଡରିଯିବେ। ମୋ ମମି ତ ପୁରା କାନ୍ଦି ପକାଏ ଦେଖିଲେ, ହୁଏ ମା, ଏତେ ଚୁଟି ପୁରା ଝଡ଼ିଗଲା ଝିଅ, ଛାଡ଼। ମମି କଥା କହିଲେ ପୁରା ଲମ୍ବା ପୁରା ମୁଭି ଗୋଟେ ହେଇଯିବ। ତ ଏଇଟା ଦେଖିବ, ଥାଇରଏଡ଼ର 100 ପାୱାର ମେଡ଼ିସିନ। ଥାଇରଏଡ଼ର ଗୋଟେ ଲାଷ୍ଟ ଥାଏ, ଯେଉଁଟାକି 100 ପାୱାର। ଆଉ 100 ପାୱାର ମେଡ଼ିସିନ ଖାଉଛି ଏଭ୍ରିଡେ। ଏଭ୍ରିଡେ ତ କହିବିନି, ମିଛ ହେଇଯିବ। ବେଳେବେଳେ ବିରକ୍ତ ହେଇକି ଖାଇନି, ପାଖରେ ଥାଏ, ଭୁଲିଯାଏ ବେଳେବେଳେ, ବଟ୍ ବେଳେବେଳେ ଦେଖିକି ବି ଖାଇନି, ମୁଣ୍ଡ ଗରମ ହେଇଯାଏ। ଆଉ ଥାଇରଏଡ଼ଟା ଏମିତିରେ ବି ଲାଇଫ୍ ଟାଇମ୍ ମେଡ଼ିସିନ ଖାଇବାକୁ ପଡ଼େ, ତ ଖାଇବାକୁ ତ ବାଧ୍ୟ। ବଟ୍ କ'ଣ କରିବା, ଛାଡ଼, ସେ ମେଡ଼ିସିନ କଥା କହିଲେ ମୁଣ୍ଡ ଗରମ ହେଇଯାଉଛି। ତ ଖାଲି ଥାଇରଏଡ଼ ହିଁ ନାହିଁ, ମାନେ ପିସିଓଡି ବି, ପିସିଓଡିରେ ବି ହରମୋନ୍ ଇନବାଲାନ୍ସ ହୁଏ, ସ୍କିନ୍ ଖରାପ ହେଇଯାଏ, ହେୟାର ଖରାପ ହେଇଯାଏ। ତ ଏସବୁ ସବୁ ମୋତେ ହିଁ ଅଛି। ଆଉ ସବୁକୁ ନେଇକି ବି ଯଦି ହେୟାର କିଛି ଭଲ ଅଛି, ତ କିଛିଟା ଆକ୍ଚୁଆଲି ଟିପ୍ସ କରେ ମୁଁ। ଯେମିତିକି ଏବେ ରାତିରେ ଦେଖ, ମୁଁ ପୁରା ଆସିଲି ଡ୍ୟୁଟିରେ, ଆସି ସାରିଲି, ଖାଇସାରିଲା ପରେ ପୁରା ବେଣୀ କଲି। ବେଣୀ କରିକି ମାନେ କମ୍କୁ ପଛ ପଟେ ଧରିକି ଏମିତି କୁଣ୍ଡାଇ ଫାଷ୍ଟ ପୁରା ଟାଙ୍ଗେଲ ଫ୍ରି କରେ। ଦେନ୍ କରିସାରିଲା ପରେ ଏମିତି ବେଣୀ କରେ। ଏବେ 2-3 ଇୟର୍ ହେଲାଣି ଏମିତି କରୁଛି। ଆଉ ଆଗରୁ କରୁନଥିଲି, ପୁରା ଚୁଟି ଖୋଲା କରିକି ଶୋଉଥିଲି। ଚୁଟି ଖୋଲା କରିକି ବି ଶୋଇବାର ମାନେ ଅଛି, ବେନିଫିଟ୍ ଅଛି। ଦେନ୍ ଆଉ ମେନ୍ ହେଲା, ହଁ, ଧନିଆ ପତ୍ର। ଧନିଆ ପତ୍ର ମାନେ ଥାଇରଏଡ଼ରେ ପିଅନ୍ତି, ଗୁନଗୁନା ପାଣିରେ ପିଅନ୍ତି ଗରମ କରିକି। ସୋ ମୁଁ ବେଶୀ ତ ପିଇନି, ମାସେ 2 ମାସ ପିଇଛି। ଆଉ ସବୁବେଳେ ପସିବୁଲ୍ ହେଉନି ଯେ ପୁରା ଏତେ ବ୍ୟସ୍ତରେ ଗ୍ରାଇଣ୍ଡ କର, ପିଅ, କରିଲେ ଇଜି, ବଟ୍ ଉଠି ହେଉନି, ଯେହେତୁ ରାତିରେ ନିଦ ହେଉନି। ଏବେ ଯେମିତି 1:30 ହେଲାଣି, ମୁଁ ଶୋଇନି, ଭିଡ଼ିଓ ବନଉଛି। ଆଉ ମେନଲି ମୋତେ ନିଦ ହେଉନି। ଏତିକି ଯଦି ଟିକେ ନିଦ ହେବ, ମୁଁ ଶୋଇପଡ଼ନ୍ତି, ବଟ୍ ମୋତେ ନିଦ ହିଁ ନାହିଁ, ସେଇଟା ଛାଡ଼। ଆଉ ମେନ୍ କଥା ହେଉଛି ଧନିଆ ପତ୍ର ଆଉ ଅଦା ଆଉ ପୁରା ଗ୍ରାଇଣ୍ଡ କରିକି, ମାନେ ଏବେ ଗୋଟେ ୱାନ୍ ଇୟର୍ ଧରି ଧରି ଚାଲୁ, ୱାନ୍ ଇୟର୍ କମ୍ପ୍ଲିଟ୍ ହେଇଛି ନା ନାହିଁ ମୋତେ ମନେ ପଡ଼ୁନି। ତ ଧନିଆ ପତ୍ର ଆଉ ଅଦା ରସ ମୁଁ ଟନର୍ ବନେଇକି ରଖିଛି ଗୋଟେ। ମୁଁ ଡ୍ୟାଣ୍ଡ୍ରଫ୍ ପାଇଁ ଗୋଟେ ସିରମ୍ ମଗେଇଥିଲି, ସେ ବଟଲରେ ରଖିଛି। ଆଉ ଯେତେବେଳେ ମୁଁ ମନେକର କାଲି ହେୟାର ୱାଶ୍ କରିବାର ଅଛି, ତ ମୁଁ ଆଜି ପୁରା ଧନିଆ ପତ୍ରରେ ପୁରା ମୁଣ୍ଡକୁ ପୁରା ଗାଧେଇ ଦିଏ, ସିରିୟସଲି ଗାଧେଇ ଦିଏ। ମାନେ ଧନିଆ ପତ୍ର ଆଉ ଅଦା ରସଟା ଲଗେଇକି ଭଲରେ ସ୍କାଲ୍ରେ ମସାଜ କରେ। ମସାଜ କରିସାରିଲା ପରେ ମାନେ ହାଲକା ତଳେ ତଳେ ହିଁ ତେଲ ଲଗାଏ। ତଳେ ମାନେ ଏତେ ବି ଇମ୍ପୋର୍ଟାଣ୍ଟ ନାହିଁ, ମେନ୍ ସ୍କାଲ୍ରେ ହିଁ ଇମ୍ପୋର୍ଟାଣ୍ଟ। ମେନ୍ କଥା ହେଉଛି ନା କ'ଣ କି ସମସ୍ତେ ଭାବନ୍ତି ତେଲ ଲଗେଇଲେ ହିଁ ଚୁଟି ଭଲ। ତେଲ ଛାଡ଼ିକି ବି ଆହୁରି ବହୁତ ଜିନିଷ ଅଛି ଯେଉଁଟାକି ଆମର ହେୟାରକୁ ଭଲ କରେ। ଆଉ ଯେଉଁମାନେ ବି ଥରେ ଥରେ ଟ୍ରାଏ କର, ମାନେ ଯେଉଁମାନଙ୍କର ପୁରା ଅଧିକ ହେୟାର ଫଲ୍ ହେଉଛି, ମାନେ ହେଲ୍ଥ ଇସ୍ୟୁ ନେଇକି, ଧନିଆ ପତ୍ର ଆଉ ଅଦା ରସ ମାନେ ଗ୍ରାଇଣ୍ଡ କରିକି ସେମିତି ଟନର୍ ବନେଇକି ମାନେ ଯେଉଁ ଟାଇମ୍ରେ ରଖିପାରୁଛ, 6-7 ଦିନ ରଖିକି ବି ଲଗେଇଲେ କିଛି ଖରାପ ବି ହେବନି। ମୁଁ ଲଗାଉଛି ଆଉ ସତରେ ମାନେ ଡାଣ୍ଡ୍ରଫ୍ ବି କମ୍ ହେଇଯିବ। ଏକ ତ ଡାଣ୍ଡ୍ରଫ୍ କମ୍ ହେବ, ହେୟାର ଫଲ୍ କମ୍ ହେବ, ମାନେ ମୋର ସିରିୟସଲି କମ୍ ହେଇଛି। ନହେଲେ ଆପଣ ନିଜେ ଭାବନ୍ତୁ, ଯଦି ମୋତେ ପିସିଓଡି ଅଛି, ପୁଣି ଥାଇରଏଡ଼ ଅଛି, ପୁଣି 100 ପାୱାର ମେଡ଼ିସିନ ଖାଉଛି, ତ ଲାଇଫ୍ ଆଉ ଯେଉଁମାନେ ତ ଜାଣିଛନ୍ତି ଥାଇରଏଡ଼ ବିଷୟରେ, ସେ ଲାଇଫ୍ ଟାଇମ୍ ମେଡ଼ିସିନ ଖାଇବେ, ହେୟାର ଫଲ୍ ହେବ, ଆଉ ମେଡ଼ିସିନ ଛାଡ଼ିଦେଲେ ପୁଣି ଆହୁରି ଦେହ ଖରାପ ହେବ, ସେମିତି ହୁଏ। ସେ ଇଏରେ ବି ମୋର ହେୟାର ଯଦି ବି ଭଲ ଅଛି, କିଛିଟା ଆକ୍ଚୁଆଲି ହେୟାର ଟିପ୍ସ ଅଛି, କରିବାକୁ ପଡ଼ିବ। ଆଉ ଆକ୍ଚୁଆଲି କାମ କରେ, ମୁଁ କରୁଛି, କାମ କରୁଛି ବୋଲି ଆଜି ଫାର୍ଷ୍ଟ ଟାଇମ୍ ଭିଡ଼ିଓ ବନେଇଛି। ନହେଲେ ମୋତେ ଏତେ ସାରା ବି କମେଣ୍ଟ ଆସିକି ମୁଁ ଗୋଟେ ରିପ୍ଲାଏ କାହାର ଦିଏନି। ଯେହେତୁ ମୁଁ ନିଜେ ଟାଇମ୍ ପାଇନି କରିବା ପାଇଁ, ତ କାହିଁକି ମୁଁ ବେକାର ଅନ୍ୟର ଟାଇମ୍ ୱେଷ୍ଟ କରିବି? ଏଇଟା ସେଇଟା ଲଗେଇ ଦିଅ, ଏମିତି କର, ସେମିତି କର। ଯେହେତୁ ନ ଯଦି ହେଲା, ଓଲଟା ମୋତେ ଗାଳି ହିଁ ଶୁଣିବାକୁ ପଡ଼ିବ କମେଣ୍ଟରେ, ମୋର ଫିଡ୍ ପୁରା ଫୁଲ୍ ହେଇଯିବ। ସୋ ଟ୍ରାଏ କର ଯେ ଧନିଆ ପତ୍ର ଆଉ ଅଦା, ଏଇଟା ସତରେ କାମ କରେ। ଆଉ ଅଦାଟା କ'ଣ କି ସ୍କାଲ୍ରେ ପୁରା ଯେଉଁ ଇଚିଂନେସ୍ଟା ହୁଏ, ମାନେ ହେୟାର ଗ୍ରୋଥ୍ ବି କରେ, ହେୟାର ଫଲ୍ କଣ୍ଟ୍ରୋଲ ବି କରେ। ଆଉ ମେନ୍ ହେଉଛି ଡାଣ୍ଡ୍ରଫ୍। ଡାଣ୍ଡ୍ରଫ୍ ହେଲା ମାନେ ଆପଣ ପୁରା ଲଣ୍ଡା ଚନ୍ଦା ହେବାଟା ସିଓର। ସୋ ଡାଣ୍ଡ୍ରଫ୍କୁ ଆଗେ କଣ୍ଟ୍ରୋଲ କରିବା ପାଇଁ ଅଦା ଭଲ, ଆଉ ଧନିଆ ପତ୍ର ତ ଭଲ ହିଁ ଭଲ, ମୋ ପାଇଁ ତ ବହୁତ ଭଲ। ଆଉ ଲଗେଇକି ଥରେ ଟ୍ରାଏ କର। ଆଉ ଆଜି ଲଗାଉଛ ବୋଲେ କାଲି ହେୟାର ୱାଶ୍ କରିଦିଅ। ହେୟାର ୱାଶ୍ କଲା ପରେ ଦେଖିବ ପୁରା ମାନେ ସ୍କାଲ୍ପ ପୁରା ଥଣ୍ଡା ଥଣ୍ଡା ହେଇକି ମାନେ ଲାଗିବ ଯେ ପୁରା ଫ୍ରି ହେଇଯାଇଛି, ମାନେ ଡାଣ୍ଡ୍ରଫ୍ ଫ୍ରି ହେଇଯାଇଛି, ଇଚିଂ ହେବନି, କିଛି ନାହିଁ, ଆଉ ମୁଣ୍ଡ ବି ବହୁତ ଥଣ୍ଡା ରହିବ। ତ ମୁଁ ଏବେ ହେଲାଣି କଣ୍ଟିନ୍ୟୁସ୍ କରୁଛି, ଆଉ ଯେବେ ହେୟାର ୱାଶ୍ କରିବାର ଥିବ ମୁଁ କରେ। ଆଉ ତେଲ ହେଲା, ତେଲ ପାଇଁ ଗୋଟେ ମୁଁ ଭିଡ଼ିଓ ବନେଇବି, ଗୋଟେ ତେଲ ଭିଡ଼ିଓ ବନେଇବି। ଏବେ ତ କହିହେବନି, ଏତେ ସବୁ ଜାଣି ବି ପାରିବିନି କ'ଣ କ'ଣ ପଡ଼ୁଛି। ଆଉ ତେଲ ବାଇଚାନ୍ସ କେତେବେଳେ କେମିତି ଲଗେଇ। ମୁଁ ଛୁଆବେଳୁ ହିଁ କେବେ ତେଲ ଲଗେଇକି ଚୁଟି ମୋର ବଢ଼ିନି। ସମସ୍ତେ କହୁଛନ୍ତି କି ତେଲ ଲଗାଉଛି। ଆଉ ମୋତେ ତେଲ ଲଗେଇବା ପସନ୍ଦ ନାହିଁ, ଚିପଚିପା ହେଇଯାଏ, ମୋତେ ଭଲ ଲାଗେନି। ବଟ୍ ମୋର ହେୟାର ଯଦି ବି ଫଲ୍ ହେଇଛି, ମୋର ହେଲ୍ଥ ଇସ୍ୟୁ ପାଇଁ, ନହେଲେ କିଛି ନାହିଁ। ମୁଁ ସ୍କୁଲରୁ ଆସିକି ମୁଁ ପୁରା ରାଗରେ ଚୁଟି ଏମିତି ଟାଣିଲେ ବି ମୋର ଚୁଟି ଗୋଟେ ବି ବାହାରେ ନାହିଁ। ମାନେ ପୁରା ଏତେ ଟାଙ୍ଗେଲ ହେଇଥିବ, ପୁରା ଟାଙ୍ଗେଲ ଛଡ଼େଇଲା ପର୍ଯ୍ୟନ୍ତ ବି ହେୟାର ଫଲ୍ ହୁଏନି, ଗୋଟେ ବି ବାହାରେନି ଏତେ କଷ୍ଟରେ। ବଟ୍ ଏବେ ଦେଖୁଛି ମୋର ପୁରା ଗୋଟେ ପଲିଥିନ୍ ଫୁଲ୍ ହେଇଯାଇଛି। ଫିର୍ ବି ଏତିକି ଯାହା ବି ଅଛି ତ ଫୋଲ୍ଡ କରିକି ରଖୁଛି ରାତିରେ ଶୋଇଲା ବେଳେ। ଆଉ ଟ୍ରାଏ କରିବେ, ରାତିରେ ଯେତେବେଳେ ଶୋଉଛନ୍ତି ପୁରା ସ୍କାଲ୍ପକୁ ଏମିତି ଟାଣି ଟାଣି ମସାଜ କରିବେ, ଆଉ ଏମିତି ବେଣୀ କରିବା ତ ଭୁଲିବେନି। ଆଉ ଯଦି ଏମିତି ହିଁ ହେୟାର ଟିପ୍ସ ଆଗକୁ ଜାଣିବାର ଅଛି, ଦେନ୍ ମୋତେ ଲାଇକ୍, ସେୟାର, ଫଲୋ କର।
ଆଉ ୟୁଟ୍ୟୁବରେ, ଇନଷ୍ଟାଗ୍ରାମରେ, ଫେସବୁକ୍ରେ। ଆଉ ଢେର ସାରା ଆଗକୁ ଆହୁରି ବହୁତ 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 ଭିଡ଼ିଓ ଆଣିବି, ତ ଢେର ସାରା କଥା ବି ହେବା। ଆଉ ଯେଉଁମାନେ ଦେଖ, ରାତି ଯେହେତୁ ଏତେ ହେଇଗଲାଣି, କୁକୁରମାନେ ବି ବାରି ପକାଉଛନ୍ତି। ଆଉ ଛାଡ଼ ଗାଇସ୍, ତ ମୁଁ ଯାଉଛି ଶୋଇବା ପାଇଁ ଟ୍ରାଏ କରୁଛି। ଆଉ ଆପଣମାନେ ଟ୍ରାଏ କର, ଆଉ ଥରେ ଧନିଆ ଆଉ ଅଦା ଲଗେଇକି ଦେଖ, ଯଦି କାମ କରୁଛି ଦେଖ, କଣ୍ଟିନ୍ୟୁସ୍ କେତେ ଦିନ ଲଗେଇକି ଦେଖ, ତାପରେ କିଛି କିଛି କାମ କରିବ। ଡେଲି କମ୍ କଲେ ଜଣାପଡ଼ିବ। ଆଉ ଯଦି ପାରୁଛ ଦିନକୁ ତିନି ଥର ବି କମ୍ କର, କିଛି ଖରାପ କଥା ନାହିଁ। ଆଉ କମ୍ କଲେ ସ୍କାଲ୍ପ ଟିକେ ଭଲସେ ରବ୍ କରିବ, ଦେଖିବ ବହୁତ ଭଲ ରେଜଲ୍ଟ ବି ଦେବ। ଆଉ ଆଗକୁ ବହୁତ ସାରା ଭିଡ଼ିଓ ଆସିବ, ଆଉ ମୋ ମେକଅପ୍ ରିଲେଟେଡ଼୍, ଆଉ ରୋଷେଇକୁ ବି ନେଇକି, ମୋର ଫ୍ୟାମିଲି ବ୍ଲଗ୍, ଆଉ ଟ୍ରାଭେଲ୍। ଟ୍ରାଭେଲ୍ ତ ଏତେ କରେନି, ଖାଲି ଫୁଲବାଣୀ ଭୁବନେଶ୍ୱର, ଫୁଲବାଣୀ ଭୁବନେଶ୍ୱର, ଛାଡ଼। ବଟ୍ ଟ୍ରାଭେଲ୍ ମୋର ଲୋକେସନ୍ ଯେଉଁଟାକି ବ୍ରାଇଟ୍ ଲୋକେସନ୍ ଟ୍ରାଭେଲ୍, ବହୁତ ସାରା ଭିଡ଼ିଓ ଆସିବ। ଆଉ ମୁଁ ଭାବିଛି ଏବେ ଭିଡ଼ିଓ ପୁରା ବନେଇବି, କଣ୍ଟିନ୍ୟୁସ୍ ବନେଇବି। ସୋ ସମସ୍ତେ ଏମିତି ହିଁ ବ୍ଲେସିଂ କରନ୍ତୁ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଦେଖା ହେବା ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ।